NH 59ରେ ଗାଡ଼ି ଦୁର୍ଘଟଣା, ବୋଲେରୋ ଓ ବାଇକ୍ ହେଲେ ମୁହାଁମୁହିଁ। ଭାରତରେ ପ୍ରତିଦିନ ଗାଡ଼ି ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଛି। ଏହି ଦୁର୍ଘଟଣାମାନଙ୍କୁ ରୋକିବା ପାଇଁ ସରକାର ଅନେକ ରୋଡ୍ ସେଫ୍ଟି ନିୟମ ମଧ୍ୟ ତିଆରି କରିଛନ୍ତି। କିନ୍ତୁ ଗାଡ଼ି ଦୁର୍ଘଟଣା ସଂଖ୍ୟା କମିବାର ନାଁ ନେଉନାହିଁ। ଆଜି NH 59ରେ ମଧ୍ୟ ଏମିତି ଏକ ଗାଡ଼ି ଦୁର୍ଘଟଣା ଦେଖିବାକୁ ମିଳିଛି। ଟିଟିଲାଗଡ଼ରୁ ବଙ୍ଗୋମୁଣ୍ଡାକୁ ସଂଯୋଗ କରୁଥିବା NH 59 ରାସ୍ତାର ମାଲପଡ଼ା ଛକରେ ବୋଲେରୋ ଗାଡ଼ି ନମ୍ବର 0803L0459 ଓ ବାଇକ୍ ନମ୍ବର CG 04 ME 9045 ମଧ୍ୟରେ ଏହି ଦୁର୍ଘଟଣାଟି ହୋଇଛି। ଦୁର୍ଘଟଣା ସ୍ଥଳରେ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦୁର୍ଘଟଣାରେ ବୋଲେରୋର ପଛପଟରେ ବାଇକ୍ ଚାଳକ ପିଟି ହୋଇଥିବାରୁ ବୋଲେରୋର କିଛି ପାର୍ଟ ଭାଙ୍ଗି ଯାଇଥିବା ବେଳେ ବାଇକ୍ର ଆଗପଟ ଚୁରମାର ହୋଇ ବାଇକ୍ ଚାଳକ ରକ୍ତରେ ଜୁଡୁବୁଡୁ ଥିଲେ। କିନ୍ତୁ କାହାର ଜୀବନ ଯାଇନାହିଁ। ବାଇକ୍ ଚାଳକ ବୁଢ଼ୀପଦର ଗ୍ରାମର ହୋଇଥିବା ବେଳେ ଅନ୍ୟ ପକ୍ଷର ପରିଚୟ ମିଳିପାରି ନାହିଁ। ଲୋକଙ୍କ କହିବା ଅନୁସାରେ ବାଇକ୍ ଚାଳକ ମଦ ପିଇ ଗାଡ଼ି ଚଲାଉଥିଲେ। କିନ୍ତୁ ଦୁର୍ଘଟଣାକୁ ନେଇ ଭୁଲ କାହାର ବୋଲି ଦୁଇ ପକ୍ଷରୁ ତୁତୁ ମେମେ ହେବାର ଦେଖିବାକୁ ମିଳିଥିଲା। ପରେ ଲୋକମାନେ ବାଇକ୍ ଚାଳକକୁ ହସ୍ପିଟାଲ ଯିବାର ପରାମର୍ଶ ଦେଇ ସେ ହସ୍ପିଟାଲ କେମିତି ପହଞ୍ଚିବ ତାର ବ୍ୟବସ୍ଥା କରିଥିଲେ। Bureau report, Kosli educator.